ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ପିଲାମାନଙ୍କୁ ଚା ପାଇଁ ନିମନ୍ତ୍ରଣ, ଶୀଘ୍ର ଆସନ୍ତୁ, ଚା ପିଇବା ସାଙ୍ଗ ହେଇକିରି। ସକାଳୁ ସେ ଗୋଟେ ନିଆରା ସମ୍ପର୍କ, ସାଙ୍ଗ ହେଇକି ବସିକିରି ଚା ପିଇବା ଗୋଟେ ଜାଗାରେ। କ'ଣ ମୋ ନାଁରେ କଥାବାର୍ତ୍ତା ହେଉଛ? ତୋର ଏନି ପ୍ରୋବ୍ଲେମ୍? ଏଠି ଆମର ତିନି ଜଣଙ୍କର ଚା। ଦେଖ, ସେଲିଆ କୋଉଥିରେ ମୁହଁ ଲୁଚେଇଲା। ଆଜି ତ ପିଲାମାନେ ଜାଣିଥିବେ, ଆଜି ସୁଦଶା ବ୍ରତ ଗୁରୁବାର, ତା ସହିତ ଦୋଳ ଦଶମୀ। ସେଥିପାଇଁ ଠାକୁରଙ୍କ ପାଖରେ ଗୋଟେ ଗୋଟେ ଚିତା ପକେଇ ଦେଇଛି। ଏଠି ନନା ଭୋଗ ପଠେଇଛନ୍ତି, ଓକଲା ଯିବା ବର୍ଷେ ହେଇଗଲାଣି।
ଉଖୁଡ଼ା, ଲଡ଼ୁ।
ଉଖୁଡ଼ା, ଲଡ଼ୁ, କ'ଣ କଦଳୀ, କମଳା, ସେଉ, ତାଙ୍କର କ'ଣ ପଠେଇଛନ୍ତି ସବୁ।
ଧୂପ।
ସେ ସବୁ ଏଠି ଥୁଆ ହେଇଛି। ଆଜି ଓକଲା ଯିବା। ବର୍ତ୍ତମାନ ଗାଧୁଆ ପାଧୁଆ ସାରି ମୋ ଟିକେ ଚିତା ଦେଖେଇଦେଲି ମୋ ପିଲାମାନଙ୍କୁ। ଏଠି ରୋଷେଇ ଘର ଦ୍ୱାର ମୁହଁରେ ଏଇଟାକୁ ଏବେ ପକେଇଛି। ସିଲନକୁ ଦେଇଥିଲି ପକେଇବାକୁ, ସେ କ'ଣ ପକେଇଲାନି। ଚଉରା ପାଖରେ ଖାଲି ଟିକେ ପକେଇଦେଲା, ଛାଡ଼ିଦେଲା। ତେଣୁ ମୁଁ ୟାକୁ ଏବେ ପକେଇକି ଯାଇଛି। ଚାଲନ୍ତୁ, ଠାକୁର ପାଖରେ ଟିକେ ଦେଖେଇଦିଏ। ପାଦ ମଝିରେ କ'ଣ ଗୋଟେ କଳା ଦାଗ ଦେଖାଯାଉଛି କି?
କାଇଁ ବା?
ଏ ଜାଣିପାରୁନୁ? ଦେଖ, ଫଟୋରେ ଦେଖି ଜାଣିପାରିବୁ। କୋଉଠି କହିଲୁ? ମଝିରେ ଯୋଉଠି ଅଳତା ବିନ୍ଦି ଲଗେଇବୁ।
ଏଇଠି।
କ'ଣ ହେଇଛି?
ହଲ ହଲ।
ହଲ ହଲ।
ତୁ ହଉଛୁ।
ତୁ ଆଉଛୁ।
ତୁ ହଉଛୁ।
ମୁଁ ସାଧାରଣ ପିଲାଟା।
ସମସ୍ତେ ଜାଣିଛନ୍ତି।
ଜାଣିନାହାନ୍ତି?
କଲେ ସମସ୍ତେ ଜାଣିଛନ୍ତି।
ସିଲନ ଭଲ ଅଳତା ଲଗେଇ ଦେଉଛି କି ନାହିଁ ମୋତେ କହିବେ, ହେଲା କି? ବଙ୍କା ଲଗେଇ ଦେଉଥିଲେ ତା ନାକ ମୋଡ଼ା ହବ। ଅଳତା ଲଗା ସରିଲା। ହଉ, ତୁ ଲଗେଇ ପଡ଼ିବୁ ଗାଧେଇକିରି, ହେଲା?
ହଁ, ନଖ ଖାସ ସଫା କରିଥିବ, ନଖ ବାଛ ଲଗେଇବି।
ହେଁ, ଇରେ ଯାଉନୁ, ଯା ସେପଟେ ଖାଇବି, ଯା ଯା। ତାକୁ ମତେ ଏପଟେ ଦେଖିଛି ବୋଲି ଯାଉନି। ହଁ, ଉଠିଲାଇଁ ତାର, ଆସିକିରି ଏପଟରେ ବୁଲିକି ଖାଇଲାଇଁ। ଚାଲନ୍ତୁ, ଆମେ ଯିବା ଓକଲା। ବାହାରିଲି ଓକଲା। ବାବା ତାଙ୍କର ପଛରେ। ଏଇଥିରେ ଗଳେଇଦେଲୁ, ଭିତରକୁ ଗଳା। ବାବା ତାଙ୍କର ପଛରେ। ମୁଁ ଯାଏ, ଭାଇ ଜାଗା ଦାଣ୍ଡ ହେରିକା ଟିକେ ସଫା କରିଦେବ। ଚାଲନ୍ତୁ ଯିବା। ଘରେ ଆସିକି କେତେବେଳୁ ପହଞ୍ଚିଲିଣି। ନାନୀ ହେରିକା ସବୁ ଭୋଗ ଦେଲେ, ଖୁଡ଼ି ଚା ଦେଲେ, ପିଇ ସାରିକିରି ବସିଛି ଏଠି। କମ୍ ଚମ୍ପିନ ବସେଇଛି, ପତ୍ର ଘୁଞ୍ଚୁଛି। ଚମ୍ପିନ ଏଠି ବସେଇଛି। ଆଉ ଦାଣ୍ଡ ଦ୍ୱାର ହେରିକା ଧୋଉଥିଲି, ପାଣି ଏତେ ନାହିଁ। ଭାଇ ତାର ଅଳ୍ପ ସଫା କରିକି ଦେଇ ଯାଇଛି। ଆଉ ଯାହା ହେବ ସବୁ 4ଟା ବେଳକୁ। ଆଉ ଏ ତ ମନ୍ଦିର କହିଛି, ଏଠି ଖୁଡ଼ି ଘର ଚାଲିଛି କାମ। ଆଉ ସୁଦଶା ବ୍ରତରେ ମୋ ଜନ୍ମ ମାଟିରେ ପିଇସିଙ୍କ ଘରେ ଖାଇଲି ଅରୁଆ ଭାତ, ଏଠି ଡାଲମା, ସାଲାଡ଼, ଶାଗ, ବାଇଗଣ ଭଜା, ଇଏ 9 ତିଅଣ 6 ଭଜା ଏକାଥରେ। ଏଇଟା ହେଉଛି ବିନ୍ସ ଆଳୁ ଭଜା, ଇଏ ଡାଲମା। କୁନାନୀଙ୍କର ଏଠି, କୁନାନୀ ପଳେଇଲେଣି, କୁନାନୀ ସେଠି। ମୁଁ ପିଇସିଙ୍କୁ ଦେଖାଉଛି। ହଁ, କୁନାନୀଙ୍କର ବି ଆଜି ତ ସମସ୍ତଙ୍କର ଓଷା, ଆଉ ମାଆଙ୍କ ଓଷା ଅଲଗା। ହଁ, ମୁଁ ମୋ ଭିଡ଼ିଓ ତ ଇଏ ମୋ ପିଇସି। ମୁଁ ବା କହିଛି, ପାଠପଢ଼ା ସାନ ପିଇସିଙ୍କ ପାଖରୁ ଶିଖିଲୁ, ବଡ଼ ପିଇସିଙ୍କ ପାଖରୁ ପୂଜାପୂଜି ଶିଖିଲୁ। ମାଆଙ୍କ ବିଷୟରେ ଆମେ କ'ଣ ଜାଣିଥିଲୁ? ଛୋଟ ଥିଲୁ ନା। ଆଉ ତୁମ ପାଖରୁ ପ୍ରକୃତରେ ଆମେ ତୁମଠାରୁ ଶିଖିଲୁ। ପରୀକ୍ଷାକୁ ଗଲେ ସିନ୍ଦୁର ଲଗେଇ। ନା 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 ନା, ଖାଇବିନି ନା।
ମୁଁ ବସିଲି କିନ୍ତୁ।
ହଁ, ବସ। ତେଣୁ ଦେଖିଏ, କ'ଣ ପାଇଁ ଯାଉଛ ପୁଣି? ପାଣି ଦରକାର ନାହିଁ, ବାସ ବା, ପାଣି ଦରକାର ନାହିଁ, ବସ। କିଛି ଲାଗିବନି ବା। ତୁମ ଲାଗେ?
ନା।
ମୋର ଦରକାର ନାହିଁ, ତୁମେ ବସ। ଯା, ଏ ଜାଗାରେ ଖାଇବା। ନାଇଁ, ଗଲେ ବି ତୁମେ ପୁଣି ଏଠିକି ସବୁବେଳେ ନ ଆଇଲେ କାମ କିଏ କରିବ ସବୁ?
ଏଇଟା ଯଦି ହୁଏତ ଦରକାର ପଡ଼ିଲେ ତୁ ପୂଜା କରୁଛୁ, ସେଇଠି ଟିକେ କାଟିକି ଦେଇଦେବୁ ଆଉ।
ସିଏ ତ ଅଲଗା କଥା। କୋଉଦିନ ତୁମେ ନ ଆସ, ତୁମେ ତ ଗାଡ଼ି ଶିଖିଛ ଆରାମ। ପ୍ରେସର କରିଛ ଡାଲମା ନା?
ହୁଁ।
ଆମର ଡାଲି ପଙ୍ପାଳ ପାଣିରେ ଡାଲି ବସେଇ ଦେଇକିରି, ନାହିଁ, ସେ ଡାଲି ବସେଇ ଦେଇକି ପରିବା କାଟିକି ଆଣିଲା, ଡାଲି ଘୋଳ ହେଇଯାଇଥିବ।
ଏଇଠି ବା ଡାଲି ମୁଁ ବତୁରେଇଥିଲି ଯେତିକି।
ହୁଁ, ସିଝିବନି ଆଉ।
ଜାଗା ନାହିଁ ସେ ଜିନିଷ।
ହୁଁ, ସେ ପାଣିଟା ଭଲ।
ହୁଁ, ଅରଖିଆ।
ସବୁଠୁ ବଢ଼ିଆ ହେଇଛି ଆଳୁ ଚକଟା।
ଅରଖିଆ ପାଣି ବି ସାଙ୍ଗେ ସାଙ୍ଗେ ମୁଁ ମୋର ଯୋଉ ତିର୍ତ୍ତୋଲ ପାଣି ନୁହଁ, ଆଉ ବଢ଼ିଆ।
ଗଙ୍ଗା।
ଅରଖିଆ ପାଣି ଭଲ, ପଇଡ଼ ପାଣି ଭଳିଆ।
ହବ, ମୋର ଦିଟାକ ପାଣି ଭଲ।
ହୁଁ। ନାଇଁ।
ତାଙ୍କର ଦିଟା କରିଥିଲି, ମୋର ଦିଟା। ଖାଇଲେନି ତ, ମୁଁ ଗୋଟାଏ ଖାଇବି। ଶାଗ ଏତିକି ନେବେ, ଭଜା ଏତିକି ଟିକେ ଖାଇବେ।
ତୁମର ଅଧିକା ତରକାରୀ, ଆଳୁ ଚକଟା ହେରିକା ଖାଇବା।
ଅଧିକା ଦିନ ଏଇ ମୁହଁ ମାଇଲା, ମୁହଁ ମାଇଲା ଚମ୍ପାକୁଡ଼ି। ମୁଁ ବାସନ ମାଜିନି, ଲୁଗା ଧୋଇନି ଚମ୍ପାକୁଡ଼ି।
ନାହିଁ ବି ବୋଧେ।
ଗଲା।
କଣ ମନା କରୁছে, କହୁଛି ଜମା ପଡ଼ିନି। କୁନାନୀ କହୁଛି, କୁନାନୀ କହୁଛି ଗୋଟେ ଗୋଟେ ନେଉଛି। ଆରଥରକ ନେଇଥିଲି, ମୋର ଦୁଆର ମୋର ମାଙ୍କଡ଼ ଖାଇଗଲା କି କିଏ ଖାଇଗଲା କେଜାଣି। ଗୋଟା ବେ ତିନ୍ତୁଳି ମୁଁ ପାଉନି ଜାଣିଛ ଆଗ। ଆଁ, କାହାର ତିନ୍ତୁଳି? ଆମର ସୁନା ନବର ନୁହଁ ତ? ସୁନା ନବ କହୁଛି। ନାଇଁ ନାଇଁ, ସୁନା ନବ କହିବନି। ମୁଁ ଜାଣିଥିଲି ଗୋଟେ ପଲିଥିନ୍ ଫଲିଥିନ୍ ଭଲ। ଖୁଡ଼ି ଦେଖାବା, ଅଣ୍ଟି ଦେଖାବା। ଏ କ'ଣ ତୁମ ମୁଣ୍ଡ କାମ କରୁନା କ'ଣ? କ'ଣ କେତେ ତିନ୍ତୁଳି ପଡ଼ିଛି ଏଠି? ରୁହ, ତୁମେ ଚାହିଁଟା ମୁଁ ତ କହିବାକୁ ମୋର ମନ ନାହିଁ। ଦେଖ ଦେଖ, ଯୋଉ ମୋର କହିବାକୁ ମନ ନାହିଁ, ସେ ଭାଇକି ଡାକିଲେ ତାକୁ ତୋଳିଦେବ। ହଁ, ହଲେଇ ଦେଲେ କିଛି ବାହାରିବ। ଆରଥରକ ଭାଉଜକୁ ମାଗିଲି, ଭାଉଜ ମୋତେ ଯେଉଁ କଥା କହିଲା କହିବା କଥା ନାହିଁ। ପୁଷ୍ପ ଭାଉଜ ବା ମୋ ନନାଙ୍କର 8 କାଳି 12 ମାସି ଦରକାର। ହଁ ବା। ତେନ୍ତୁଳି ତୋଳିଲି। ଆଁ, ଦେଖୁନା ବାପା, ମୁଁ ଜାଣିଛି। ନିଅ। ହଁ, କଥା ନା, ଏପଟେ ବଡ଼ ବଡ଼ ଫୁଟ ଗୁଡ଼ା ପଡ଼ିଛି ତା ପାଇଁ। ଆଉ ଇଏ ହେଇଟା ନେଇଯାଇଛନ୍ତି ସବୁ ଛଡ଼େଇକିରି, କିଏ ଖାଉଛନ୍ତି କି କ'ଣ? ହଁ, ଗଛ ଗୁଡ଼ା ସବୁ ବଡ଼ ବଡ଼ ହେଇଗଲାଣି। ଆସନ୍ତୁ ନା, ତୁମେ ଆସୁନ ଆଉ। କେଜାଣି, ଆମର କି କାହାର ତାଙ୍କ ଗଡ଼ିଆ ବାଟ ପୁରା ବନ୍ଦ। ନିଅ, ନଇଲା ବେଳକୁ ଅଣ୍ଟା କଣ ହେଇଯାଉଛି। ହଁ, ବାପୁ ପକେଇଥିବ। ଆମ ଗଛ ପୁରା ବଡ଼ ବଡ଼ ହେଇଗଲାଣି। ନନା ଦେଖିବେ କେଡ଼େ କେଡ଼େ ଗଛ ହେଇଗଲାଣି। ବାପୁକୁ ଦିଆ ହେଇଥିଲା ଇଏ ପାଇଁ। ଏ ବଡ଼ ବଡ଼ ତିନ୍ତୁଳି ଗୁଡ଼ା କିଏ ତୋଳିକି ନେଇଛି ଜାଣିଲ? ଖାଲି ଖୋଳ ଗୁଡ଼ା ପଡ଼ିଛି କି ମାଙ୍କଡ଼ ଫାଙ୍କଡ଼ ଖାଇଛନ୍ତି। ଖୋଳ ଗୁଡ଼ା ଖାଲି ପଡ଼ିଛି କ'ଣ? ବଡ଼ ବଡ଼ ତିନ୍ତୁଳି ଗୁଡ଼ାକ ଏଇଠି କିଏ ସାଇଜିକିରି ଖାଇଛେ। କାହାର ନା, ତାଙ୍କର ଅଧାରୁ, ତାଙ୍କର ଅଧାରୁ, ତାଙ୍କର ସେ ଯେଉଁ ତାରି ଲାଟ୍ରିନ୍ ପଛପଟରୁ। ହଁ, ସେ ବା ପୁଅ ହେଇ ଆସିଛି। ସିଏ କ'ଣ ତାଙ୍କ ଜାଗା ଏଇଟା? ମୁନାନୀଙ୍କର ଆମର ଗଡ଼ିଆ ଯାଏ। ହଁ ହଁ, କୁଇନି ଘର ଗଡ଼ିଆ ଯାଏ। ମୁଁ ଆସେ କାଲି ପରଦିନ। ଝିଅର ପରୀକ୍ଷା କିନ୍ତୁ ସୋମବାର ଆମର ପାଇବ।
ଆସିଲେ ହଲେଇ ଦେଲେ ଦିଟା ଇଏ କରିବା।
ଖୁଡ଼ି ଅଣ୍ଟିରେ ତୋଳା ହେଲା ତିନ୍ତୁଳି।
ଖୁଡ଼ି ଅଣ୍ଟି।
ବାବା ଏଠି ଉଖୁଡ଼ା ଫୁଖୁଡ଼ା ସବୁ କଢ଼ାକଢ଼ି କରିକିରି ଗୋଳା ଗୋଳି କରୁଛନ୍ତି। ଏତେ ପିତ୍ତଳ ଫିତ୍ତଳ ଆମେ ଏତେ ଆଣିନୁ ନା, ତେଣୁ ଟିକେ କଞ୍ଜଷ୍ଟେଡ଼ରେ ଚଳିବାକୁ ପଡ଼ିବ। ମୁଁ ଡାଲା ଧୋଇ ଦେଇ ଯାଇଥିଲି, ନଡ଼ିଆ ବି ଛଡ଼ା ହେଇକି ଥୁଆ ହେଇଛି ସେଠି।
ମେନ୍ କୁନାନୀ ପକେଇନି ତୋର ମେନ୍।
କୁନାନୀ ବସି ପାରୁଛନ୍ତି, ମୁଁ ବସି ପାରୁନି, ସେ କଥାଟା କହୁନା।
ଆଉ ଯୋଉ ଇଏ ପକେଇଦବ କହୁଛି।
ହଁ, ମିଲିକି କହିଛି ତ କ'ଣ କରିବି।
ମିଲି।
ଏଠି ଭୋଗ ଆମର ସଜଡ଼ା ଚାଲିଛି। ପତ୍ର ଉଞ୍ଚା ଉଞ୍ଚି ଦେଲା ଚମ୍ପି ନେବୁ, ତା ବିଧାକି ତାକୁ ଦେଇଦେଲି। ଏଠି ଖଡ଼ିକା ଉଞ୍ଚିକି ଥୋଇ ଦେଇଛି। ଏତିକ ଭାଇ ଆସି କିଏ ଗୋଟା ଗାଡ଼ି ଚଢ଼େଇ ଦେଇ ଗଲାଣି ବି, ବାଲି ପକେଇକି ଗଲା, ସେ ଗାଡ଼ି ଚଢ଼େଇ ଦେଇ ଗଲାଣି। ଆସିଲେଣି, ଚାଲନ୍ତୁ ଯିବା ଦେଖିବାକୁ ଠାକୁରକୁ। ଠାକୁର ଯାଉଛନ୍ତି। ହଁ, ଦେଖ, କରିଦେଉଛି କରିଦେଉଛି। ମୋର ମୁର୍ଜ ପକା ସରିଗଲା ବର୍ତ୍ତମାନ। ପିଲାମାନଙ୍କୁ ଭଲ ଦେଖେଇଦେଲି। ଠାକୁର ବର୍ତ୍ତମାନ ଏଠି ଆସିବେ। ଆମର ଭୋଗ ଏଠି ଚାରି ଡାଲା ସଜଡ଼ା ସରିଛି। ଏଠି ଆଉ ପୂଜା ଥାଳି ସବୁ ସଫା ସରିଛି। ଚାଲନ୍ତୁ ଦାଣ୍ଡରେ ଠାକୁର ଦେଖିବା। ଠାକୁର ବର୍ତ୍ତମାନ ଆସିଲେ ମୋ ଜାଗାକୁ।
ଏକା।
କାଲି ପରୀକ୍ଷା, ତାକୁ ଏକୁଟିଆ ଛାଡ଼ିକି।
ହଁ ବା, କ'ଣ କରିବୁ?
ତାକୁ ଘରୁ ପଳେଇ ଆସିଥାନ୍ତୁ।
ନା ବା, ପଡ଼ିବ ଆଉ ଏଠିକି ଆଣିଲେ କ'ଣ କରିବୁ?
ତାକୁ
ବର୍ତ୍ତମାନ ଠାକୁର ମୋ ଦାଣ୍ଡ ଦୁଆର ମୁହଁରେ। ହଁ, ବଡ଼ ବଡ଼ ଜାଗାଟାରେ ଭଲ କରି କରିବା। ମୋ ଝିଅ ଯେମିତି ଭଲ କି ରେଜଲ୍ଟ କରିବ, ଆର ବର୍ଷ ଭଲ କି ଆସିକି ହେବ।
ଖରାପ ରେଜଲ୍ଟ କରିବାର ଅଛି।
ଅଛି କଣ, ମୁଁ କହିବା କଥା କହିହବ?
ଆଉ ଗୋଟେ।
ଠାକୁର ଆମ ଜାଗାରୁ ପଳେଇଲେ। ନଟିବେ ନିଅ, ନେଇଯାଅ। କୁଡ଼ିଆରେ କାଟି ଦଉନା। ଓ, ତାଙ୍କର ଉପରକୁ ଗଲେ ନା। ଠାକୁର ତ ଆସି ଭୋଗ ଖାଇକିରି ଗଲେ। ମୋ ପିଲାମାନଙ୍କୁ ଟିକେ ବାତି ଏଇଠି ଦେଇଦେଲି ଭିଡ଼ିଓରେ, ତେଣୁ କ୍ଷମା କରିବେ। ସବୁ ଜିନିଷ ଭିଡ଼ିଓ କରି ହେଉନି, କାହିଁକିନା ନନାଙ୍କୁ ଟିକେ ଭିଡ଼ିଓ କଲେ ମୋତେ ଦେଖେଇବାକୁ ପଡ଼ିଲା। ତେଣୁ ସର୍ଟସ୍ ଆଉ ଭିଡ଼ିଓ ଦେଇକିରି କରିବାକୁ ସବୁ ତ ଗୋଟେ ଫୋନ୍, ତେଣୁ ଦୁଇଟା ତିନିଟା କାମ ଏକା ବେଳକେ କରିହେଉନି। ତେଣୁ ମୁଁ ମୋ ଜନ୍ମ ମାଟିରେ ଦ୍ୱିତୀୟ ଥର ପାଇଁ ବହୁତ ଦିନ ପରେ ପୁଣି କଲି। ସେଇଟା ପୁଣି ପୁପୁନର ଅନୁପସ୍ଥିତି ଯୋଗୁଁ କରିପାରିଛି। ତେଣୁ ପୁପୁନର ଅନୁପସ୍ଥିତି ତ ଗୋଟେ ଦୁଃଖ, ତଥାପି ଗୋଟେ ଖୁସି ହେଲା। ବହୁତ ଦିନ ପରେ ମୋ ମାଟିରେ ମୁଁ ଆସିକି ଦୁଇଥର ଜନ୍ମ, ମାନେ ଆମର ଠାକୁରଙ୍କର ଦୋଳ ପୂର୍ଣ୍ଣିମା। ନିଅ ବାତି ନା ଖୁଡ଼ିଙ୍କୁ ଦେଇଥିଲି ବା, ଆଉ କୁନାନୀ ନେଇଛନ୍ତି ନା। ତେଣୁ କାଲି ଆଜି ପାଇଁ ଭିଡ଼ିଓ କ'ଣ ଟିକେ ଟିକେ କରିଛି, ବିଶେଷ ଭିଡ଼ିଓ କିଛି କରିପାରିନି। ବାଡ଼ିରୁ ମଧ୍ୟ ତିନ୍ତୁଳି ଟିକେ ତୋଳିକିରି ଆଣିଛି। ଆଉ ପୁଣି ତ ପୁଣି 2-4 ଦିନ ପରେ ଆସିବି, ଝିଅର ଏକ୍ଜାମ୍ ସରିଗଲେ ଆସିବି। ବହୁତ ଡିଷ୍ଟର୍ବ ହେଉଛି ସେ, ତେଣୁ ବାରମ୍ବାର ଫୋନ୍ କରୁଛି। ଆଜି ପାଇଁ ମୋ ଭିଡ଼ିଓଟି ଏଇଠି ରଖିଦେଉଛି। ବାଜାର ମାନେ ତାଳେ ତାଳେ ଶବ୍ଦରେ ଆଜି ପାଇଁ ମୋ ଦୋଳ, ସମସ୍ତଙ୍କୁ ଦୋଳ ଦଶମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ମୋ ଜନ୍ମ ମାଟିରେ ଆଜି ମୋ ଭିଡ଼ିଓଟିକୁ ଆଜି ସାରିଦେଉଛି। ଜୟ ଶ୍ରୀକୃଷ୍ଣ, ଜୟ ରାଧେ ରାଧେ।